ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଗୁରୁବାର ହୋବାର୍ଟ ଇଣ୍ଟରନ୍ୟାସନାଲର ମହିଳା ଯୁଗଳ ସେମିଫାଇନାଲରେ ପ୍ରବେଶ କରୁ କରୁ ହିଁ ବିଜୟ ହାସଲ କରିଛନ୍ତି। ୟୁକ୍ରେନ୍ର ନାଦିଆ କିଚେନୋକଙ୍କ ସହ ମିଶି ଖେଳୁଥିବା ସାନିଆ କ୍ୱାର୍ଟର ଫାଇନାଲରେ ଆମେରିକୀୟ ଯୋଡ଼ି କ୍ରିଷ୍ଟିନା ମ୍ୟାଖେଲ୍ ଓ ଭାନିଆ କିଙ୍ଗଙ୍କୁ 6-2, 4-6, 10-4ରେ ପରାସ୍ତ କରିଛନ୍ତି। ମା ହେବା ପରେ ପ୍ରଥମ ଥର ପାଇଁ କୋର୍ଟକୁ ଓହ୍ଲାଇଥିବା ସାନିଆ ନାଦିଆଙ୍କ ସହ ଯୋଡ଼ି ହୋଇ ଖେଳୁଛନ୍ତି। ସେ ପ୍ରଥମ ସେଟ୍ ଖୁବ୍ ସହଜରେ 6-2ରେ ଜିତିଥିଲେ, କିନ୍ତୁ ଆମେରିକାର ମହିଳା ଯୋଡ଼ି 6-4ରେ ଆଉ ଏକ ସେଟ୍ ଜିତି ଯାଇଥିଲେ। ପରେ ସାନିଆ ନାଦିଆ ପୁଣି ଥରେ ଖେଳକୁ ଫେରିବା ସହ ବିଜୟ ଲାଭ କରି ସେମିଫାଇନାଲରେ ପ୍ରବେଶ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପ୍ରାୟ 2 ବର୍ଷ ପରେ ସାନିଆ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। 2017 ମସିହାରେ ସେ ଶେଷ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। Bureau report, DTV Odia.
13 ଅଷ୍ଟା କେତେ?
54, 54।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।